ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 6/3/2025 ଗୁରୁବାର ଶ୍ରେଣୀ ପ୍ରଥମ ପିରିୟଡ଼ ପ୍ରଥମ ଲେସନ୍ ପ୍ଲାନ୍ଟିକୁ ଦେଖିବା। ପିରିୟଡ଼ ଆମର ପ୍ରସଙ୍ଗ ଅଛି ଭାଷା ଭଲ ସାଙ୍ଗ। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ DG2 ECL 1 4.1, ଗପକୁ ନିଜର ଅନୁଭୂତି ସହ ଯୋଡ଼ି ବିଦ୍ୟାଳୟ ବା ଘର ଭାଷାରେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଭଲ ସାଙ୍ଗ ଗପଟିର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ବ୍ୟକ୍ତିଗତ ଭାବେ କହିବେ, ଯାହାକି ଗଳ୍ପ ଓ କବିତାମାଳାର 28 ପୃଷ୍ଠାରେ ରହିଛି। ଗଳ୍ପ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ, କିଏ କିଏ ଦୁଇ ସାଙ୍ଗ ଲେଖିବେ। ଦ୍ୱିତୀୟ ପିରିୟଡ଼ ଭାଷା ୱିକେଟ୍ ଉଡ଼ିଗଲା, ଡିକୋଡ଼ିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG2 ECL 1 4.8, ୱ ଫଳା ଚିହ୍ନଟ, ତାକୁ ନେଇ ଶବ୍ଦ ଗଠନ। ଆମର ଶିକ୍ଷଣ କାର୍ଯ୍ୟ ଅଛି ୱ ଧ୍ୱନି ସହ ପରିଚିତ ହେବେ, ୱ ଧ୍ୱନିକୁ ନେଇ ଶବ୍ଦ ଗଢ଼ିବେ, ୱ ଧ୍ୱନି ଆଧାରିତ ଶବ୍ଦ କହିବେ। ଶବ୍ଦ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ, ଶ୍ରୁତ ଲିଖନ ଦେବା, ତାୱା, ୱାଗନ। ତୃତୀୟ ପିରିୟଡ଼ ଅଛି ଆମର ଭାଷା ବେଙ୍ଗ ଖାଇଲା ଚକୋଲେଟ୍, ପୁନରାବୃତ୍ତି ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG2 ECL 1 4.6, ବେଙ୍ଗ ଖାଇଲା ଚକୋଲେଟ୍କୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଯୋଡ଼ିରେ ବ୍ୟକ୍ତିଗତ ଭାବେ ପଢ଼ି ଗପଟିକୁ ପଢ଼ିବାକୁ ଦେବି, ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଗଳ୍ପ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ, ମୂଲ୍ୟାୟନ ସୂଚୀରେ ଚକୋଲେଟ୍ର ଚିତ୍ର କରି ରଙ୍ଗ ଦେବେ। ଚତୁର୍ଥ ପିରିୟଡ଼ ଅଛି ଗଣିତର କଂକ୍ରିଟ୍ ଷ୍ଟେଜ୍, ପଳାପଳା ପୃଥିବୀ ଫାଟିଲା, ଯୋଗର ଧାରଣା। ଶିକ୍ଷଣ ଫଳାଫଳ ଅଛି DG3 ILM 4.14, ବାସ୍ତବ ବସ୍ତୁ ବ୍ୟବହାର କରି 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଛି ପତ୍ରର ବ୍ୟବହାର ସାହାଯ୍ୟରେ ସରଳ ଯୋଗ କରିବେ, 4 + 7, 9 + 4, ଏହିପରି ପତ୍ର ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ପଳାପଳା ପୃଥିବୀ ଫାଟିଲା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ଆମେ ଦେବା ଖାଲି ଘରେ ଛବି କରିବେ, ଯେପରିକି 5 + 4 9 ହେବ, 9ଟି ଚିତ୍ର କରିବେ। ଏହିପରି ଭାବରେ ଆଉ କିଛି କାର୍ଯ୍ୟ କରିବାକୁ ଦେବା। କାର୍ଯ୍ୟ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ, ଯୋଗ କରିବାକୁ ଦେବା ମୂଲ୍ୟାୟନ ସୂଚୀରେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ୱିକେଟ୍ ଉଡ଼ିଗଲା, ବସ୍ତୁ ଓ ଜିନିଷର ନାମ କହିବେ, ନିଜ ପରିବେଶରେ ଦେଖୁଥିବା ବସ୍ତୁ ଓ ଜିନିଷର ନାମ କହିବେ। ପିଲାମାନେ ବ୍ୟକ୍ତିଗତ ଭାବେ ନିଜ ବ୍ୟାଗରେ ଥିବା ଜିନିଷର ନାମ କହିବେ ଓ ଲେଖିବେ। ଜିନିଷ ଗୁଡ଼ିକର ଚିତ୍ର ନେବା। ମୂଲ୍ୟାୟନ ସୂଚୀରେ ତୁମ ବ୍ୟାଗରେ ଥିବା ତୁମ ପସନ୍ଦର ଦୁଇଟି ଜିନିଷର ନାମ ଲେଖ। ସପ୍ତମ ପିରିୟଡ଼ ଅଛି ଖେଳ, କ୍ୟାରମ୍ ସାହାଯ୍ୟରେ ଖେଳିବେ। କ୍ୟାରମ୍ ବୋର୍ଡ଼ ଖେଳ, ଖେଳର ନିୟମ ମାନି ଖେଳିବେ। DG1 HW 4.16, ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ କ୍ୟାରମ୍କୁ ବ୍ୟବହାର କରି ଖେଳିବାର ନିୟମ ବୁଝାଇ ଖେଳିବାକୁ ଦେବି। କ୍ୟାରମ୍ ବୋର୍ଡ଼ ଏବଂ କଏନ୍ ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା ଉଚ୍ଚ ପର୍ବତେ ବୋବାଉଥା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG2 ECL 1 5.3ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଉଚ୍ଚ ପର୍ବତେ ବୋବାଉଥା କବିତାକୁ ସ୍ୱର, ଲୟ, ଭାବଭଙ୍ଗୀ ସହ ଆବୃତ୍ତି କରାଇବି। ଗଳ୍ପ ଓ କବିତା ମାଳାର ପୃଷ୍ଠା 63ରେ ରହିଛି। କବିତା ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଉଚ୍ଚ ପର୍ବତରେ କିଏ ବୋବାଉଥିଲା ଲେଖିବାକୁ ଦେବା। ଦ୍ୱିତୀୟ ପିରିୟଡ଼ ଭାଷା ବେଙ୍ଗୁଲି କରୁଛି କେଁ କଟର, ଡିକୋଡ଼ିଂ, ଲିଖନ ଦକ୍ଷତାର ଅଭିବୃଦ୍ଧି। DG2 ECL 1 5.8, ଦ, ଧ, ଚ, ଭ ଯୁକ୍ତାକ୍ଷର ଚିହ୍ନିବେ, ଯୋଡ଼ି ଶବ୍ଦ ଗଢ଼ିବେ। ଶିକ୍ଷଣ କାର୍ଯ୍ୟରେ ଦ, ଧ, ଚ, ଭ ଲଗାଇ ଦଳଗତ ଭାବେ ଶବ୍ଦ ପ୍ରସ୍ତୁତ କରିବେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ, ଶ୍ରୁତ ଲିଖନରେ ପଶ୍ଚିମ, ଉଦ୍ଭବ ଏପରି କିଛି ଶବ୍ଦ ଲେଖିବାକୁ ଦେବା। ତୃତୀୟ ପିରିୟଡ଼ ଅଛି ବେଙ୍ଗୁଲି କରୁଛି କେଁ କଟର, ପଠନ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG2 ECL 1 5.5ର ଗ, ପ୍ରସଙ୍ଗକୁ ପଢ଼ି ବୁଝି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ବେଙ୍ଗୁଲି କରୁଛି କେ କଟର, ପାଠଟିକୁ ବ୍ୟକ୍ତିଗତ ଭାବେ ପଢ଼ିବେ, ସରଳ ପ୍ରଶ୍ନର ଉତ୍ତର ଦେବେ। ପାଠ୍ୟ ପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ, କିଏ କେ କଟର କରୁଛି ମୂଲ୍ୟାୟନ ସୂଚୀରେ ଲେଖିବେ। ଚତୁର୍ଥ ପିରିୟଡ଼ ଗଣିତ କଂକ୍ରିଟ୍ ଷ୍ଟେଜ୍, ଟଙ୍କା ପଇସା ଦିଆନିଆ କରିବା, ମୁଦ୍ରା ଓ ନୋଟ୍ର ଯୋଗ। ଶିକ୍ଷଣ ଫଳାଫଳ ଅଛି DG3 ILM 5.20, ମୁଦ୍ରା ଓ ନୋଟ୍ ସମ୍ବନ୍ଧୀୟ ଯୋଗ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ମୁଦ୍ରା ଓ ନୋଟ୍ ବ୍ୟବହାର କରି ସରଳ ଯୋଗ କରିବେ। ତୁମ ପାଖରେ 5 ଟଙ୍କା ଥିଲା, ତୁମ ମା ତୁମକୁ 20 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ଖେଳନା, ମୁଦ୍ରା ଏବଂ ନୋଟ୍, ଟଙ୍କା ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ରେ ରହିଲା ଗଣିତ ରିପ୍ରେଜେଣ୍ଟେସନ୍ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ଟଙ୍କା ପଇସା ଦିଆନିଆ କରିବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ଅଛି, ଶିକ୍ଷଣ ଫଳାଫଳ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ପାଠ୍ୟ ପୁସ୍ତକର ଅଭ୍ୟାସ କାର୍ଯ୍ୟର 2 ଏବଂ 3 ନମ୍ବର କରାଇବି, ଯାହାକି ପୃଷ୍ଠା 105 ଗଣିତ ଖେଳରେ ରହିଛି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ, ତୁମ ପାଖରେ କି କି ମୁଦ୍ରା ଏବଂ ଟଙ୍କା ରହିଛି ଲେଖିବାକୁ ଦେବା।
ଷଷ୍ଠ ପିରିୟଡ଼ ଅଛି ପରିବେଶ, ବେଙ୍ଗୁଲି କରୁଛି କେକ୍ କଟର। ଦକ୍ଷତା ଉଦ୍ଦେଶ୍ୟ ଦିଗର ଧାରଣା। ଶିକ୍ଷଣ ଫଳାଫଳ ଦିଗ ଋତୁ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ବ୍ୟକ୍ତିଗତ ଭାବେ ଚାରୋଟି ଦିଗ, ଛଅଟି ଋତୁର ନାମ କହିବେ ଓ ସେ ବିଷୟରେ ଦୁଇ ଧାଡ଼ି କହିବେ ଏବଂ ଲେଖିବେ। ଶିକ୍ଷଣ ସାମଗ୍ରୀ ଅଛି ଋତୁ ଏବଂ ଦିଗର ଚାର୍ଟ। ମୂଲ୍ୟାୟନ ସୂଚୀରେ ଚାରୋଟି ଦିଗ, ଛଅଟି ଋତୁର ନାମ ଲେଖିବେ। ସପ୍ତମ ପିରିୟଡ଼ ଅଛି ଖେଳ, କ୍ୟାରମ୍ ବୋର୍ଡ଼କୁ ନେଇ ଖେଳିବେ। ଖେଳର ନିୟମ ମାନି ଖେଳିବେ। ଶାରୀରିକ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ କ୍ୟାରମ୍ ବୋର୍ଡ଼ରେ ଖେଳିବେ। କ୍ୟାରମ୍ ବୋର୍ଡ଼ ଏବଂ କଏନ୍ ଅଛି ଶିକ୍ଷଣ ସାମଗ୍ରୀ। ଏହିପରି ଭାବରେ ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।